ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ଆମେ ମାତା ବୃନ୍ଦାବତୀଙ୍କୁ ତୁଳସୀ ଚଉରାରେ ଯେତେବେଳେ ଜଳ ସମର୍ପଣ କରୁଛେ, କେଉଁ ଦିନ କେଉଁ ବିଶେଷ ଦ୍ରବ୍ୟକୁ ମାତା ବୃନ୍ଦାବତୀଙ୍କୁ ଲାଗି କଲେ ସନ୍ତାନ ବାଧା ଦୂର ହେବ, ଦାମ୍ପତ୍ୟ ଜୀବନର ଯେଉଁ ସମସ୍ୟା ଆସୁଛି ତାହା ଦୂର ହେବ, ଯଦି ବିବାହ କ୍ଷେତ୍ରରେ ସମସ୍ୟା ଆସୁଥାଏ ତାହା ମଧ୍ୟ ଦୂର ହେଇଯିବ, ଏବଂ ଯଦି ଆପଣଙ୍କର ରୋଜଗାର ଅଧିକ ଥାଏ, ଯଦି ଆପଣଙ୍କର ଆକସ୍ମିକ ବ୍ୟୟ ହେଉଥାଏ, ଆପଣଙ୍କର ଧନ ସଞ୍ଚୟ ହେଇପାରୁନଥାଏ, ତାହେଲେ ମାତା ବୃନ୍ଦାବତୀଙ୍କୁ ଯେତେବେଳେ ଆମେ ଜଳ ସମର୍ପଣ କରୁଛେ, କେଉଁ ଦିନ କେଉଁ ଦ୍ରବ୍ୟକୁ ଅର୍ପଣ କଲେ ଏଇସବୁ ସମସ୍ୟାର ସମାଧାନ ଘଟିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ୍ କରିବା, ଆମେ କାହିଁକି ଅଶ୍ୱତ୍ଥ ଗଛକୁ ପୂଜା କରିବା, ଅଶ୍ୱତ୍ଥ ଗଛକୁ ପୂଜା କରିବା ଦ୍ୱାରା ଆମର କ'ଣ ଫାଇଦା ହେବ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ରବିବାର ଦିନ କାହିଁକି ଅଶ୍ୱତ୍ଥ ଗଛକୁ ପୂଜା କରିବା ମନା ଅଟେ, କେଉଁ କେଉଁ ସମସ୍ୟା ପାଇଁ ଆମେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଉଚିତ ଏବଂ କେମିତି ଆମେ ପୂଜା କରିବା ଉଚିତ, ଆଜିର ଟପିକରେ ଆମେ ଡିସ୍କସନ୍ କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ମହର୍ଷି ବ୍ୟାସଦେବଙ୍କର ବିରଚିତ ଶ୍ରୀମଦ ଭଗବତ ଗୀତା, ଏହି ଶ୍ରୀମଦ ଭଗବତ ଗୀତାର ଦଶମ ଅଧ୍ୟାୟରେ ବିଭୂତି ଯୋଗରେ ଗୋଟେ ଅଶ୍ୱତ୍ଥ ବୃକ୍ଷକୁ ନେଇ ସୁନ୍ଦର ବର୍ଣ୍ଣନା କରାଯାଇଛି। ଶ୍ରୀମଦ ଭଗବତ ଗୀତା କୁହନ୍ତି, ଅଶ୍ୱତ୍ଥ ସର୍ବବୃକ୍ଷାଣାಂ ଦେବର୍ଷୀଣାಂ ଚ ନାରଦ ଗନ୍ଧର୍ବାଣାಂ ଚିତ୍ରରଥ ସିଦ୍ଧାନାಂ କପିଳୋ ମୁନି। ଅର୍ଥାତ୍ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ଶ୍ରେଷ୍ଠ ଅଟନ୍ତି। ସନାତନ ଧର୍ମରେ ଅଶ୍ୱତ୍ଥ ବୃକ୍ଷକୁ ଦେବବୃକ୍ଷ ବୋଲି ଆମେ କହୁ ଏବଂ ଅଶ୍ୱତ୍ଥ ଗଛର ପୂଜା ମଧ୍ୟ ଆମେ କରିଥାଉ। ଅଶ୍ୱତ୍ଥ ଗଛ ବର୍ଣ୍ଣନା ବିଷୟରେ ପଦ୍ମପୁରାଣ ମଧ୍ୟ ସୁନ୍ଦର ଭାବରେ କୁହନ୍ତି, ଅଶ୍ୱତ୍ଥ ବୃକ୍ଷରାଜୋୟମ ହରିମୂର୍ତ୍ତି ପ୍ରକୀର୍ତ୍ତିତା। ଅର୍ଥାତ୍ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ରାଜା ଅଟନ୍ତି। ଏଣୁ ଆମ ଶାସ୍ତ୍ର ଅଶ୍ୱତ୍ଥ ବୃକ୍ଷକୁ ଦେବବୃକ୍ଷ ବୋଲି ଅଭିହିତ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଅଶ୍ୱତ୍ଥ ବୃକ୍ଷକୁ କେଉଁ ଦିନ ପୂଜା କରିବା ଉଚିତ। ଏମିତିରେ ବି ଆମେ ସବୁଦିନ ଅଶ୍ୱତ୍ଥ ଗଛକୁ ପୂଜା କରିବା ଦରକାର, ଅଶ୍ୱତ୍ଥ ଗଛରେ ଜଳ ସମର୍ପଣ କରିବା ଦରକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ପ୍ରଜ୍ୱଳନ କରିବା ଦରକାର, ସବୁଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଦରକାର। କିନ୍ତୁ ରବିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରାଯାଏ ନାହିଁ। ରବିବାର ଦିନ ଅଶ୍ୱତ୍ଥ ଗଛ ମୂଳେ ଜଳ ସମର୍ପଣ କରାଯାଏ ନାହିଁ। ରବିବାର ଦିନ ଅଶ୍ୱତ୍ଥ ଗଛ ଛାଇ ଦେହରେ ବାଜିବା ଅନୁଚିତ। ଏହାର କାରଣ କ'ଣ? ଏହାର କାରଣ କିଛି ଶାସ୍ତ୍ରର ପ୍ରମାଣ ଅଛି କି? ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହେଁ, ରବିବାର ଦିନ କାହିଁକି ଅଶ୍ୱତ୍ଥ ଗଛକୁ ପୂଜା କରାଯାଏ ନାହିଁ, କାହିଁକି ରବିବାର ଦିନ ଅଶ୍ୱତ୍ଥ ଗଛକୁ ସ୍ପର୍ଶ କରାଯାଏ ନାହିଁ, ଶାସ୍ତ୍ର ସୁନ୍ଦର ଭାବରେ ନିର୍ଯାସ ଦେଇଛନ୍ତି। ମୁଁ ପରେ ଏ ବିଷୟରେ ଆପଣଙ୍କୁ ଜଣେଇବି। ଏବେ ଆମେ ଜାଣିବା କେଉଁ ଦିନ ଅଶ୍ୱତ୍ଥ ବୃକ୍ଷକୁ ବିଶେଷ ଭାବରେ ପୂଜା କରାଯାଏ। ସାଧାରଣତଃ ସୋମବାର ଏବଂ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରିବାର ବିଶେଷ ବିଧି ରହିଛି। ଯଦି ଆପଣ ସବୁଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା ନ କରିପାରୁଛନ୍ତି, ତାହେଲେ ପ୍ରତ୍ୟେକ ସୋମବାର ଏବଂ ଶନିବାର ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ। ଯଦି ଆପଣ 2 ଦିନ କରିପାରୁନାହାନ୍ତି, ତାହେଲେ ଗୋଟିଏ ଦିନ କରନ୍ତୁ, ସେଦିନ ହେଉଛି ଶନିବାର। ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ମିଶ୍ରି କିମ୍ବା ଚିନି ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ମାଟି ଦୀପରେ ଘିଅ ଦୀପଟିଏ ଲଗାନ୍ତୁ ଏବଂ ବିଶେଷ ଭାବରେ ଶନିବାର ଦିନ ଆପଣ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଏକଥା ଆଜ୍ଞା ମୁଁ ମନକୁ କହୁନି, ଆପଣଙ୍କର ଶାସ୍ତ୍ର ପ୍ରମାଣ ଦିଅନ୍ତି। ପଦ୍ମପୁରାଣରେ ସୁନ୍ଦର ଭାବରେ ଶନିଙ୍କର କଥୋପକଥନରେ ଶନି ମହାଗ୍ରହ କହୁଛନ୍ତି, ମଦବାରେ ନିୟତା ଯେ ଚ କୁର୍ବନ୍ତି ଅଶ୍ୱତ୍ଥଲମ୍ବନ ତେଷାଂ ସର୍ବାଣି କାର୍ଯ୍ୟାଣି ସ୍ୟୁପୀଡ଼ା ମଦଭବାନ ଚ। ଶନି ମହାଗ୍ରହ ପଦ୍ମ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, କଥୋପକଥନରେ କହୁଛନ୍ତି, ମଦବାରେ ନିୟତା ଯେ ଚ, ମଦବାରେ କହିଲେ ମୋ ବାରରେ, ଅର୍ଥାତ୍ ଶନିବାରରେ ଯେଉଁ ବ୍ୟକ୍ତି ବିଶେଷ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତି, ସେମାନଙ୍କର ସମସ୍ତ ମନୋଭୀଷ୍ଟ ପୂର୍ଣ୍ଣ ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ସଦାସର୍ବଦା ରହିଥାଏ ଏବଂ ସମସ୍ତ କାର୍ଯ୍ୟ ସେମାନଙ୍କର ସିଦ୍ଧି ହୋଇଥାଏ ଏବଂ ସମସ୍ତ ଗ୍ରହ ପୀଡ଼ାରୁ ମଧ୍ୟ ସେମାନଙ୍କୁ ମୁକ୍ତି ମିଳିଥାଏ। ତାହେଲେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶନିବାର ଦିନ ଆପଣଙ୍କୁ ନିବେଦନ କରିବି, ଯଦି ଆପଣ ସପ୍ତାହ ଯାକ ସମୟ ପାଉନାହାନ୍ତି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ପାଇଁ, ତାହେଲେ ପ୍ରତ୍ୟେକ ଶନିବାର ଦିନ 5 ମିନିଟ୍ ବାହାର କରି ଆପଣ ଅଶ୍ୱତ୍ଥ ଗଛଙ୍କର ସେବା କରନ୍ତୁ। ଆଉ ଦେଖନ୍ତୁ ଅଶ୍ୱତ୍ଥ ବୃକ୍ଷର ସେବାରେ ଆପଣଙ୍କୁ କ'ଣ ଫଳ ପ୍ରାପ୍ତ ହେଉଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଅଶ୍ୱତ୍ଥ ବୃକ୍ଷକୁ କେଉଁ ପରିପ୍ରେକ୍ଷୀରେ ବା କାହିଁକି ପୂଜା କରିବା। ଶାସ୍ତ୍ର କୁହନ୍ତି, ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ, ପିତୃପୁରୁଷମାନଙ୍କ ମୋକ୍ଷ ଗତି ପ୍ରାପ୍ତ କରିଥାନ୍ତି, ଗ୍ରହଜନିତ ପୀଡ଼ା ମଧ୍ୟ ଦୂର ହୋଇଥାଏ, ବିବାହ ଦୋଷ ବା ମାଙ୍ଗଳିକ ଦୋଷ ଯଦି ଜାତକରେ ଥାଏ ତାହା ମଧ୍ୟ ଦୂର ହୋଇଥାଏ, ଯଦି ଆପଣ ସନ୍ତାନ ପୀଡ଼ା ଭୋଗ କରୁଥାନ୍ତି ତାହା ମଧ୍ୟ ଦୂର ହୋଇଥାଏ, ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଦ୍ୱାରା ଏତେ ସାରା ଫାଇଦା ଆମକୁ ମିଳିଥାଏ। ଏବେ ଆମେ ଜାଣିବା କେଉଁ ସମସ୍ୟା ପାଇଁ ଅଶ୍ୱତ୍ଥ ବୃକ୍ଷକୁ କେମିତି ପୂଜା କରିବା। ଯଦି ଆପଣଙ୍କର ରୋଜଗାରରେ ସମସ୍ୟା ଆସୁଥାଏ ବା ଆପଣଙ୍କର ରୋଜଗାର ପନ୍ଥା ଠିକ୍ ଥାଇ, ଆପଣଙ୍କର ଇନକମ୍ ଠିକ୍ ଥାଇ ଯଦି ଆପଣ ଧନ ସଞ୍ଚୟ କରିପାରୁନାହାନ୍ତି, ଆପଣଙ୍କର ରୋଜଗାର ଯେଉଁ ଆମାଉଣ୍ଟ ଆପଣ ରୋଜଗାର କରୁଛନ୍ତି, ଇନକମ୍ କରୁଛନ୍ତି, ତାହା ଯଦି ଅଚାନକ ଭାବରେ ଖର୍ଚ୍ଚ ହେଇଯାଉଥାଏ, ଆପଣ ଯଦି କିଛି ସେଭିଂ କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଏକ ମାଟି ଦୀପରେ ଘିଅ ଭରି କପା ବଳିତା ପକାଇ ଅଶ୍ୱତ୍ଥ ଗଛ ମୂଳରେ ଜାଳନ୍ତୁ। ଯେତେବେଳେ ଆପଣ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳରେ ଦୀପ ପ୍ରଜ୍ୱଳନ କରିବେ, ମନ୍ତ୍ରଟି ମନେ ରଖନ୍ତୁ, ଓଁ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ ଆପଣ 27 ଥର ଉଚ୍ଚାରଣ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଠିଆ ହେଇ ଦୀପ ପ୍ରଜ୍ୱଳନ କରି ଓଁ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏଇ ମନ୍ତ୍ରକୁ ଆପଣ 27 ଥର ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ। ତାପରେ 7 ଥର ଅଶ୍ୱତ୍ଥ ବୃକ୍ଷକୁ ପ୍ରଦକ୍ଷିଣ କରି ଆପଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ପ୍ରତ୍ୟେକ ଅମାବାସ୍ୟାରେ କରନ୍ତୁ ଆଉ ଦେଖନ୍ତୁ ୟାର ଚମତ୍କାରିତା କ'ଣ, ୟାର ପ୍ରଭାବ ଆପଣଙ୍କ ଜୀବନରେ କେତେ ମାତ୍ରାରେ ପଡ଼ୁଛି। ଦ୍ୱିତୀୟ କାମ, ଯଦି କୌଣସି ପୁଅ କିମ୍ବା ଝିଅ ବିବାହ କ୍ଷେତ୍ରରେ ସମସ୍ୟା ଆସୁଥାଏ, ବୟସ ଅଧିକା ହେଇଯିବା ସତ୍ତ୍ୱେ କୌଣସି ପ୍ରପୋଜାଲ ଆସୁନଥାଏ, ବିବାହ ଭାଙ୍ଗି ଯାଉଥାଏ, ବା କନ୍ୟାମାନଙ୍କର ଝିଅମାନଙ୍କର ଜନ୍ମଜାତକରେ ଯଦି ମାଙ୍ଗଳିକ ଦୋଷ ଥାଏ, କିମ୍ବା ଯଦି ଜନ୍ମଜାତକରେ ବୈଧବ୍ୟ ଯୋଗ ଥାଏ, ତାହେଲେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଦ୍ୱାରା ଏ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତାହେଲେ କେମିତି ପୂଜା କରିବେ? ପ୍ରତ୍ୟେକ ଦିନ 11ଟାରୁ 12ଟା ମଧ୍ୟରେ, ଦିନ 11ଟାରୁ 12ଟା ମଧ୍ୟରେ ଅଶ୍ୱତ୍ଥ ଗଛ ମୂଳରେ ଶୁଦ୍ଧ ଜଳରେ ଖଣ୍ଡେ ମିଶ୍ରି ପକାଇ ଦିଅନ୍ତୁ। ସେଇ ମିଠା ପାଣିକୁ ଅଶ୍ୱତ୍ଥ ଗଛ ମୂଳେ ଅର୍ପଣ କରନ୍ତୁ ଏବଂ ମାଟି ଦୀପ, କପା ବଳିତା, ଗାଈ ଘିଅର ଏକ ଦୀପ ଲଗେଇ ଅଶ୍ୱତ୍ଥ ଗଛ ମୂଳରେ ଜାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ଲଗାତାର 45 ଦିନ କରନ୍ତୁ ଆଉ ଦେଖନ୍ତୁ ତାପରେ କ'ଣ ରହିଛି ଏହାର ଚମତ୍କାରିତା। ଏଇ ପ୍ରତିକାର ଯେତେବେଳେ ଆପଣ କରିବେ, ଏଇ ଉପାୟ ଯେତେବେଳେ କରିବେ, ରବିବାରକୁ ବାଦ ଦେଇଦେବେ। ରବିବାର ଦିନ ଅଶ୍ୱତ୍ଥ ଗଛ ମୂଳକୁ ଯିବେ ନାହିଁ, ଅଶ୍ୱତ୍ଥ ଗଛ ମୂଳରେ ଜଳ ସମର୍ପଣ କରିବେ ନାହିଁ। ଯଦି ଆପଣଙ୍କର ପିତୃଦୋଷ ଥାଏ, ଆପଣଙ୍କ ଘରେ ପୂର୍ବପୁରୁଷମାନଙ୍କର ଯଦି ପିତୃଦୋଷ ଲାଗିଥାଏ, ତାହେଲେ ମଧ୍ୟ ଯଦି ଆପଣ ଦୈନିକ ଅଶ୍ୱତ୍ଥ ବୃକ୍ଷକୁ ଜଳଲାଗି କରୁଛନ୍ତି, ତାହେଲେ ପିତୃଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କର ପୂର୍ବପୁରୁଷ ବା ପିତୃପୁରୁଷମାନେ ମୋକ୍ଷ ଗତି ପ୍ରାପ୍ତ କରିବେ। 4 ନମ୍ବର କଥା, ଯଦି ଆପଣ ଶତ୍ରୁ ପୀଡ଼ା ଭୋଗ କରୁଥାନ୍ତି, ଆପଣଙ୍କର ଗୁପ୍ତ ଶତ୍ରୁ ବହୁ ମାତ୍ରାରେ ରହିଛନ୍ତି ବା ଆପଣ ଅନୁଭବ କରୁଛନ୍ତି କି ମୋତେ ଗୁପ୍ତ ଶତ୍ରୁମାନେ ହଇରାଣ କରୁଛନ୍ତି, ତ କ'ଣ କରିବେ? ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ବସି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଜଳଲାଗି କରନ୍ତୁ। 7 ଥର ଅଶ୍ୱତ୍ଥ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ।
ଦେଖିବେ, ଆପଣଙ୍କୁ ଯେଉଁ ଶତ୍ରୁ ହଇରାଣ କରୁଛି, ନିଶ୍ଚିତ ସେ ଶତ୍ରୁ ଦମନ ହେଇପାରିବ। ଦର୍ଶକ ବନ୍ଧୁ, ଏମିତି ତ ଅଶ୍ୱତ୍ଥ ବୃକ୍ଷର ମହିମା ଶ୍ରୀମଦ୍ ଭଗବତ ଗୀତାରେ ତ ଆପଣଙ୍କୁ କହିଲି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ବୃକ୍ଷମାନଙ୍କ ଭିତରେ ଅଶ୍ୱତ୍ଥ ବୃକ୍ଷ ଶ୍ରେଷ୍ଠ। ତ ଅଶ୍ୱତ୍ଥ ବୃକ୍ଷର ମହିମା ଯୁଗେ ଯୁଗେ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। ଏବେ ଆମେ ଜାଣିବା, ସବୁଦିନ ତ ଆମେ ଅଶ୍ୱତ୍ଥ ଗଛଙ୍କର ସେବା କରିବା, କିନ୍ତୁ ରବିବାର କାହିଁକି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ସମର୍ପଣ କରାଯାଏ ନାହିଁ, ଅଶ୍ୱତ୍ଥ ଗଛକୁ କାହିଁକି ସ୍ପର୍ଶ କରାଯାଏ ନାହିଁ, ଅଶ୍ୱତ୍ଥ ଗଛ ଛାଇ କାହିଁକି ରବିବାର ଦିନ ଦେହରେ ଲାଗିବା ଅନୁଚିତ? ଲିଙ୍ଗ ପୁରାଣରେ ସୁନ୍ଦର ଭାବରେ ପ୍ରମାଣ ଅଛି। ଦୁଃସହସ୍ତମୁବାଚେଦಂ ତଡ଼ାଗାଶ୍ରମମନ୍ତରେ ଅଶ୍ୱତ୍ଥ ମନଚାହଂ ବୈ ପ୍ରବୀକ୍ଷାମି ରସାତଳମ୍। ଲିଙ୍ଗ ପୁରାଣ କହୁଛନ୍ତି କି ଭଗବାନଙ୍କର ଆଦେଶରେ ପ୍ରତ୍ୟେକ ରବିବାର ଦିନ ମାତା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଜ୍ୟେଷ୍ଠା ବା ଯାହାକୁ ଆପଣମାନେ ଜାଣନ୍ତି ଅଲକ୍ଷ୍ମୀ, ତାଙ୍କ ସ୍ୱାମୀ ଦୁଃସହଙ୍କ ସହିତ ଅଶ୍ୱତ୍ଥ ଗଛରେ ବାସ କରନ୍ତି। ଦୁଃସହସ୍ତା ମୁବାଚେଦମ, ଅର୍ଥାତ୍ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଜ୍ୟେଷ୍ଠା ବା ଅଲକ୍ଷ୍ମୀ ତାଙ୍କ ସ୍ୱାମୀ ଦୁଃସହଙ୍କ ସହିତ ଅଶ୍ୱତ୍ଥ ଗଛରେ ରବିବାର ଦିନ ବାସ କରନ୍ତି। ତେଣୁ ଯଦି ଆମେ ରବିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ବା ଜଳ ସମର୍ପଣ କରିବା, ତାହେଲେ ଆମ କାନ୍ଧରେ ଲକ୍ଷ୍ମୀଙ୍କ ପରିବର୍ତ୍ତେ ଅଲକ୍ଷ୍ମୀ ବାସ କରିବେ। ଅଲକ୍ଷ୍ମୀକୁ ଆମେ ଦରିଦ୍ରତାର ଦେବୀ ବୋଲି କହୁଛେ। ତେଣୁ ଯଦି ରବିବାର ଦିନ ଆମେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରୁଛେ, ତାହେଲେ ଅଲକ୍ଷ୍ମୀ ବା ଦରିଦ୍ରତାର ଦେବୀ ଆମ ସଙ୍ଗେ ସଙ୍ଗେ ଆମ ପାଖେ ପାଖେ ରହିବେ। ତେଣୁ ଆମକୁ ଦରିଦ୍ରତା ଗ୍ରାସ କରିବ। ଏଇ ଦୃଷ୍ଟିରୁ ରବିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଜଳ ସମର୍ପଣ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ କାମରେ ଆସିଲା ଭଳି ଥିବ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜୟ ମହାଲକ୍ଷ୍ମୀ ଆପଣ ଲେଖିବେ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ସମସ୍ତେ ତ ଜାଣନ୍ତି ଅଶ୍ୱତ୍ଥ ଗଛକୁ ରବିବାର ପୂଜା କରାଯାଏ ନାହିଁ, କିନ୍ତୁ କାହିଁକି କରାଯାଏ ନାହିଁ, ଏହାର କାରଣ କ'ଣ, ଏହାର ପ୍ରମାଣ ଶାସ୍ତ୍ରରେ ଅଛି କି, ସମସ୍ତଙ୍କୁ ଜଣାଇବା ଦାୟିତ୍ୱ ଆପଣଙ୍କର। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।